ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର ମାସ 11 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଫ୍ରେଣ୍ଡସ୍, ସମସ୍ତେ ବି ଆପଣଙ୍କ ତରଫରୁ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ନୂଆବର୍ଷରେ ବନ୍ଦ ରହିବ ପୁରୀ ଶ୍ରୀମନ୍ଦିର। ସାଧାରଣ ଲୋକ କରିପାରିବେ ନାହିଁ ମହାପ୍ରଭୁଙ୍କ ଦର୍ଶନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଷାନ କୁମାର ଏହି ସୂଚନା ଦେଇଛନ୍ତି। ନୂଆବର୍ଷରେ ଶ୍ରୀମନ୍ଦିରରେ ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି, ଯାହାକି 2 ଦିନ ବନ୍ଦ ରହିବ। ପରବର୍ତ୍ତୀ ଖବର, ଗୁଜୁରାଟରେ ଆଉ 2 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନେ ଜାମନଗର ପୂର୍ବ ସଂକ୍ରମିତ ସମ୍ପର୍କରେ ଆସିଥିବା ବେଳେ ସେମାନଙ୍କର ଏବେ ଟ୍ରୋଚ୍ ରିପୋର୍ଟ ପଜିଟିଭ୍ ଆସିଥିବା ସୂଚନା ମିଳିଛି। ତେବେ ଗୁଜୁରାଟରେ ଏବେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 3ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସ୍ଥଗିତ ନିଷ୍ପତ୍ତି। କୋଭିଡ଼ କଟକଣା ପାଇଁ ସ୍ଥଗିତ ନିଷ୍ପତ୍ତି ହୋଇଛି। ହେଲେ ଜାନୁଆରୀ ଗାଇଡ଼ଲାଇନ୍ସ ଦେଖିବା ପରେ ପୁନଃ ବିଚାର କରାଯିବ। ତେବେ ଚଳିତ ମାସରେ ଶୁଭସ୍ତମ୍ଭ ଦେବାର କାର୍ଯ୍ୟକ୍ରମ ରହିଥିଲା। ଏନେଇ ସୂଚନା ଦେଲେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ। କରୋନା ମହାମାରୀ ପାଇଁ ଗତ ବର୍ଷ ମଧ୍ୟ ଧନୁଯାତ୍ରା ବନ୍ଦ ରହିଥିଲା। ତେବେ ଏଥର ମଧ୍ୟ କରୋନା ପାଇଁ ଧନୁଯାତ୍ରା ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ନାବାଳକ ସେବାୟତଙ୍କୁ ଯୌନ ନିର୍ଯାତନା ଦେଉଥିଲେ ଜଣେ ବରିଷ୍ଠ ସେବାୟତ। ଏନେଇ କନିଷ୍ଠ ସେବାୟତଙ୍କ ବାପା ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଯାହାକି ଅଭିଯୁକ୍ତ ବରିଷ୍ଠ ସେବାୟତ ଲକ୍ଷ୍ମୀନାରାୟଣ ଖୁଣ୍ଟିଆଙ୍କୁ ଗିରଫ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି ବରିଷ୍ଠ ନାଗରିକଙ୍କୁ ବି ରେଳ ଟିକଟରେ ମିଳିବନି ରିହାତି। କେବଳ ସିନିୟର ସିଟିଜେନ୍ କାହିଁକି, ଭାରତୀୟ ରେଳବାଇ ଏବେ କୌଣସି ଯାତ୍ରୀଙ୍କ ଟ୍ରେନ୍ ଟିକେଟ ରିହାତି ଛାଡ଼ କରିବ ନାହିଁ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦରେ ଏହି ସୂଚନା ଦେଇଛନ୍ତି। ତେବେ ସଂସଦରେ ଚାଲିଥିବା ଶୀତ ଅଧିବେଶନରେ ଉତ୍ତର ରଖି ରେଳମନ୍ତ୍ରୀ ଏହିଭଳି କହିଛନ୍ତି। ପରବର୍ତ୍ତୀ ଖବର, ବିଧାୟକଙ୍କ ହୋହଲ୍ଲା ଆଉ ହଟ୍ଟଗୋଳ ଭିତରେ ଶେଷ ହୋଇଛି ବିଧାନସଭାର ଶୀତ ଅଧିବେଶନ। 17ଟି କାର୍ଯ୍ୟଦିବସ ପୂର୍ବରୁ ବିଧାୟକଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଧାୟକଙ୍କ ପ୍ରବଳ ହଟ୍ଟଗୋଳ ଭିତରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଥିଲା। ତେବେ 19,833 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ମଧ୍ୟ ଶେଷ ଦିନରେ ଅନୁମୋଦନ ମିଳିଥିଲା। ତେବେ ଏହାପରେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି କର୍ମଚାରୀମାନେ ସପ୍ତାହକୁ 4 ଦିନ କାମ କରିବେ। ସାରଜାହ, ସଂଯୁକ୍ତ ଏମିରେଟ୍ ଗୁରୁବାର ଦିନ କର୍ମଚାରୀଙ୍କ କାର୍ଯ୍ୟ ଦିବସ ସପ୍ତାହରେ 4 ଦିନ କରିଛନ୍ତି। ଏହି କ୍ରମରେ ଏବେ ସରକାରୀ କର୍ମଚାରୀଙ୍କୁ ସପ୍ତାହରେ ଗୋଟେ ଦିନ ପରିବର୍ତ୍ତେ 3 ଦିନ ଛୁଟି ମିଳିବ। ତେବେ ସଂଯୁକ୍ତ ଆରବ ଏମିରେଟ୍ ମଙ୍ଗଳବାର ଦିନ ଏନେଇ ଘୋଷଣା କରିଛନ୍ତି। ତେବେ ଏହି ନିୟମ 2022 ଜାନୁଆରୀ ଠାରୁ ଲାଗୁ ହେଉଛି। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କୁ ଟଙ୍କାର ଆବଶ୍ୟକତା ରହିଛି, ତେବେ ଇପିଏଫ୍ ଆପଣଙ୍କୁ 1 ଲକ୍ଷ ଟଙ୍କା ଫାଇଦା ଦେଉଛି। ଏଥିପାଇଁ ଆପଣଙ୍କୁ କିଛି ବି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ଇପିଏଫ୍ କହିଛି ଯେ ମାରାତ୍ମକ ରୋଗ ପୀଡ଼ିତ ଲୋକମାନଙ୍କ ଜୀବନ ବଞ୍ଚାଇବା ପାଇଁ ତାଙ୍କୁ ତୁରନ୍ତ ମେଡ଼ିକାଲରେ ଭର୍ତ୍ତି କରିବାକୁ ପଡ଼ିଥାଏ। ଏପରି ଗୁରୁତର ଅବସ୍ଥାରେ ଥିବା ରୋଗୀଙ୍କ ଖର୍ଚ୍ଚ ପୂରଣ କରିବା ପାଇଁ ଇପିଏଫ୍ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଡ଼ଭାନ୍ସ ସୁବିଧା ଦେବ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, ନୂଆ ରୂପ ନେବ ନନ୍ଦନକାନନ ବସଷ୍ଟାଣ୍ଡ। ଏହାର ଉନ୍ନତିକରଣ କରାଯିବ। ବସଷ୍ଟାଣ୍ଡରେ ରହିବ ମାର୍କେଟ କମ୍ପ୍ଲେକ୍ସ। ତେବେ ମାର୍କେଟ କମ୍ପ୍ଲେକ୍ସରେ ନନ୍ଦନକାନନ ବସଷ୍ଟାଣ୍ଡରେ ବାଣିଜ୍ୟ ସଂଘର ବ୍ୟବସାୟକୁ ଥଇଥାନ କରାଯିବ। ଏନେଇ ନନ୍ଦନକାନନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, Paytm payment bank schedule payment bank ଭାବେ କାମ କରିବ। Reserve bank of India RBI ଏଥିଲାଗି ମଞ୍ଜୁରୀ ପ୍ରଦାନ କରିଥିବା କମ୍ପାନୀ ପକ୍ଷରୁ ଗୁରୁବାର ସ୍ପଷ୍ଟ କରାଯାଇଛି। ଏହାଦ୍ୱାରା ପେଟିଏମ୍ ଆର୍ଥିକ ସେବା ଯୋଗାଣ ତ୍ୱରାନ୍ୱିତ ହୋଇପାରିବ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଜରୁରୀ ଖବର। ଆଜି 300 ମିନିଟ୍ ବନ୍ଦ ରହିବ ଏସ୍ବିଆଇର ସମସ୍ତ ଇଣ୍ଟରନେଟ୍ ସେବା। ତେବେ ଏସ୍ବିଆଇ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ବନ୍ଦ ରହିବା କାରଣରୁ କୌଣସି ପ୍ରକାର ବ୍ୟାଙ୍କିଂ ସେବା ପାଇପାରିବେ ନାହିଁ ୟୁଜର୍ସ। ତେବେ ଆଜି ଶନିବାର ଏବଂ ରବିବାର 2 ଦିନ ଧରି 300 ମିନିଟ୍ ବନ୍ଦ ରହିବ ସେବା। ତେବେ ବ୍ୟାଙ୍କିଂ ସେବାର ମେଣ୍ଟେନାନ୍ସ ପାଇଁ ବନ୍ଦ ରହିବ। ତେବେ ଯେଉଁ ଗ୍ରାହକମାନେ ୟୋନୋ ଆପ୍ରେ ଅନଲାଇନ୍ ପେମେଣ୍ଟ କିମ୍ବା ବ୍ୟାଙ୍କ ସମ୍ବନ୍ଧୀୟ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ କରିଦିଅନ୍ତୁ। ତେବେ ଏସ୍ବିଆଇ ନିଜ ଟ୍ୱିଟ୍ ହ୍ୟାଣ୍ଡେଲରେ ପୋଷ୍ଟ କରି କହିଛି ଯେ ଆଜି ଅର୍ଥାତ୍ 11 ତାରିଖ 11ଟା 30 ମିନିଟରୁ ଭୋର 4ଟା 30 ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ବାଧା ଆସୁଥିବା ଯୋଗୁଁ ଗ୍ରାହକମାନେ ସହଯୋଗ କରିବା ପାଇଁ ଅନୁରୋଧ କରିଛି ଏସ୍ବିଆଇ। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ କଟକ ଉପର ବାଲିଯାତ୍ରା ପଡ଼ିଆରେ ଆସନ୍ତା 13 ତାରିଖରେ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟନ କରିବେ। ଏହା ସହିତ ସହରର କିଛି ନୂଆ ପ୍ରକଳ୍ପର ଶୁଭାରମ୍ଭ ହେବାର ମଧ୍ୟ ଯୋଜନା ରହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ମାନହାନି କେସ୍। ତେବେ ଆଇପିଏସ୍ ଅଧିକାରୀ ଜି ଶପଥ କୁମାରଙ୍କ ଉପରେ 100 କୋଟି ଟଙ୍କାର ଜୋରିମାନା କେସ୍ ଜାରି କରିଛନ୍ତି। ତେବେ ଏହି ମାମଲାରେ ଗୁରୁବାର ମାଡ୍ରାସ ହାଇକୋର୍ଟରେ ପୁଣି ଶୁଣାଣି ହୋଇଛି ଏବଂ ଦାବି କରିଥିବା ଆବେଦନକୁ ଖାରଜ କରିଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 307 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 10,40,927 ଜଣ ସୁସ୍ଥ ସଂଖ୍ୟା ପହଞ୍ଚିଲା। ପରବର୍ତ୍ତୀ ଖବର, 7 ଦିନ ଗୋଟେ ଘରେ ରହିବା ପରେ କାଲି ସକାଳେ ହଠାତ୍ କେଉଁଆଡ଼େ ପଳାଇ ଯାଇଛନ୍ତି ଡକ୍ଟର ସୁମିତ ସାହୁ। ତେବେ ଗେଷ୍ଟ ହାଉସ୍ ସମ୍ମୁଖରୁ ପୋଲିସ କ୍ୟାମ୍ପ ହଟିବା ପରେ ସୁମିତ ଚମ୍ପଟ ମାରିଥିବା ଆଲୋଚନା ହେଉଛି। ତେବେ ସକାଳୁ ସ୍ୱାମୀ ସୁମିତଙ୍କୁ ନ ପାଇ କାନ୍ଦୁଛନ୍ତି ପତ୍ନୀ ତପସ୍ୱିନୀ ଓରଫ ଡିମ୍ପଲ ଦାସ। ସେ କହିଛନ୍ତି, ସୁମିତ ମୋତେ ଛାଡ଼ି ପଳାଇ ଯାଇଛନ୍ତି। ସକାଳେ କେହି ଜଣେ ଆସି ତାଙ୍କୁ ସ୍କୁଟିରେ ନେଇଯାଇଛନ୍ତି। ତେବେ ଆସ୍କା ଗେଷ୍ଟ ହାଉସ୍ରେ ସେ ଏକା ରହିଯାଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କୋହଲା ପାଗ ସାଙ୍ଗକୁ କିଛି କିଛି ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ମଧ୍ୟରେ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଢେଙ୍କାନାଳ, କନ୍ଧମାଳ ଏବଂ ରାୟଗଡ଼ାରେ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି ସକାଳ ସୁଦ୍ଧା ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 12 ତାରିଖ ପରେ ରାଜ୍ୟରେ ପାଗ ପରିବର୍ତ୍ତନ ଆସିବ, ସେହିପରି ଶୀତ ବଢ଼ିବ। ପରବର୍ତ୍ତୀ ଖବର, ଦେଶରେ ଲଗାତାର ଭାବେ ବିଜୁଳି ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଭାରତରେ ବିଦ୍ୟୁତ ଉତ୍ପାଦନ ପାଇଁ କୋଇଲା ବହୁ ପରିମାଣରେ ବ୍ୟବହାର କରାଯାଉଛି। ଦେଶରେ କୋଇଲାର ଅଭାବ ସୃଷ୍ଟି ହୋଇଛି ବୋଲି କିଛି ଦିନ ପୂର୍ବରୁ ଖବର ମିଳିଥିଲା। କିନ୍ତୁ ସରକାରଙ୍କ ଏପରି ଏକ ଯୋଜନା ରହିଛି, ଯେଉଁଥିରେ ଆପଣ ମାଗଣାରେ ବିଜୁଳି ତିଆରି କରିପାରିବେ। ତେବେ ଏହି ଯୋଜନା ଅଧୀନରେ ଆପଣ ନିଜ ଛାତରେ ସୋଲାର ପ୍ୟାନେଲ ଲଗାଇ ପାରିବେ। ଏଥିପାଇଁ ସରକାର ଆପଣଙ୍କୁ ସବସିଡ଼ି ଆକାରରେ ସୋଲାର ପ୍ୟାନେଲ ମଧ୍ୟ ଦେଇପାରିବେ। ତେବେ ସୋଲାର ପ୍ୟାନେଲ ଯୋଜନାରେ ଆପଣମାନେ ସୋଲାର ମଧ୍ୟ ଆଣିପାରିବେ ଘରକୁ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ଆର୍ଥିକ ସହାୟତା। ଜଣେ କି ଦୁଇ ଜଣ ନୁହେଁ, ବରଂ 60 ଲକ୍ଷ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଆକାଉଣ୍ଟରେ ମିଳିବ ଏହି ଅର୍ଥରାଶି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ରହିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଏହି ଅର୍ଥରାଶି ପ୍ରଦାନ କରାଯିବ। ସେମାନଙ୍କୁ ୟୁନିଫର୍ମ ପ୍ରଦାନ କରିବା ପାଇଁ ଏହି ଯୋଜନା ଲାଗୁ କରାଯାଇଛି। ତେବେ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ପାଇଁ ପ୍ରୋତ୍ସାହିତ କରିବା ପାଇଁ ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ରାଜସ୍ଥାନ ସରକାରଙ୍କ ପକ୍ଷରୁ ଏହି ବ୍ୟବସ୍ଥା ଘୋଷଣା କରାଯାଇଛି। ତେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପକ୍ଷରୁ ଏହି ଆର୍ଥିକ ସହାୟତା ସମ୍ପର୍କରେ ଘୋଷଣା କରାଯାଇଛି। ତେବେ ମାଗଣା ୟୁନିଫର୍ମ ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଆକାଉଣ୍ଟକୁ 600 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ।
ପରବର୍ତ୍ତୀ ଖବର, ଏସ୍ବିଆଇ ଖାତାରେ ଟଙ୍କା କେହି ଡିପୋଜିଟ୍ କଲେ ଆପଣଙ୍କ ଆକାଉଣ୍ଟରେ ମଧ୍ୟ 25 ଟଙ୍କା କଟିବ। ଯଦି କେହି ଆପଣଙ୍କ ଆକାଉଣ୍ଟରେ ସିଡିଏମ୍ ମେସିନ୍ ଜରିଆରେ ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରାଯାଏ, ତେଣୁ ଆପଣଙ୍କ ଆକାଉଣ୍ଟରେ ହିଁ ପଇସା 25 ଟଙ୍କା କଟିବ। ତେବେ ଏସ୍ବିଆଇର ଏହିପରି ନୂଆ ନିୟମ ଲାଗୁ କରାଯାଇଛି। ତେବେ ପୂର୍ବରୁ ଲାଗୁ କରାଯାଇଛି, ତେବେ ଗ୍ରାହକମାନେ ଜାଣି ରଖିବା ନିହାତି ଭାବେ ଜରୁରୀ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଯେଉଁ ସବୁ ପିଲାମାନେ ଏବେ ଦଶମ ପାସ୍ କରିଛନ୍ତି, ସେମାନେ ଏବେ ଆପ୍ଲାଏ କରିପାରିବେ। ତେବେ ସ୍କଲାରସିପ୍ ଜରିଆରେ ସେମାନଙ୍କୁ ସହାୟତା ମିଳିପାରିବ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ ଏବେ ଏହି ମାସ 27 ତାରିଖ ଭିତରେ ସ୍କଲାରସିପ୍ରେ ଆପ୍ଲାଏ କରିପାରିବେ। ତେବେ ପୂର୍ବରୁ ଡିସେମ୍ବର ମାସ 7 ତାରିଖ ଲାଷ୍ଟ ଡେଟ୍ ଥିବାବେଳେ ଏବେ ଏହାକୁ ଘୁଞ୍ଚାଇ 27 ତାରିଖ କରିଦିଆଯାଇଛି। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ସ୍କଲାରସିପ୍ ପାଇଁ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ। ତେବେ ବର୍ତ୍ତମାନ ସୂଚନା ଆସୁଛି କି ସ୍କଲାରସିପ୍ ପାଇଁ ଆପଣମାନଙ୍କ ନମ୍ବର 60% ଠାରୁ ଉପରେ ଥିବା ଦରକାର। ତେବେ ସେଇମାନେ ହିଁ ଆପ୍ଲାଏ କରିପାରିବେ। ତେବେ ସେମାନେ ଆପ୍ଲାଏ କଲେ ସେମାନଙ୍କୁ 5000 ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଏବେ ସରକାର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ଦେବା ଲାଗି ଘୋଷଣା କରିସାରିଛନ୍ତି ମାଗଣା। ତେବେ ଏହାରି ଭିତରେ ଆଉ ଏକ ବିଚାର କରୁଛନ୍ତି ସରକାର। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଆଗାମୀ ଦିନରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଘରେ ପହଞ୍ଚାଇବା ଲାଗି ରାସନ ସାମଗ୍ରୀ ସରକାର ବିଚାର କରୁଛନ୍ତି। କାହିଁକିନା ଆଗକୁ କରୋନା ମହାମାରୀ ବଢ଼ିବ ଏବଂ ଆକ୍ରାନ୍ତ ସଂଖ୍ୟା ବଢ଼ିବ। ତେଣୁ ଏହାକୁ ଲକ୍ଷ୍ୟ କରି ସରକାର ଘରେ ମାଗଣା ରାସନ ସାମଗ୍ରୀ ପହଞ୍ଚାଇବା ଲାଗି ବିଚାର କରୁଛନ୍ତି। ତେବେ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏହା ଭିତରେ ଆସିଛି। ଏବେ 13 ଲକ୍ଷରୁ ଅଧିକ ରାସନ କାର୍ଡ଼ ଏବେ ବନ୍ଦ ହେବା ପାଇଁ ଯାଉଛି। ତେବେ ଯେଉଁ ସବୁ ରାସନ କାର୍ଡ଼ ପୂର୍ବରୁ ଜାଲ ଆଧାର କାର୍ଡ଼ ଦେଇ ବା ଡବଲ ଡବଲ ରାସନ କାର୍ଡ଼ ଯେଉଁମାନେ ବନାଇଥିବେ, ସେମାନଙ୍କ ରାସନ କାର୍ଡ଼ ଏବେ ବନ୍ଦ ହେବା ପାଇଁ ଯାଉଛି। ତେବେ ଏହି ମାସ ଭିତରେ 13 ଲକ୍ଷରୁ ଅଧିକ ରାସନ କାର୍ଡ଼ ବ୍ଲକ୍ ହେବା ପାଇଁ ଯାଉଛି। ତେବେ ସୂଚନା ଆସିଛି କି ଯେଉଁମାନେ ପୂର୍ବରୁ 2013ରୁ ରାସନ କାର୍ଡ଼ ଜାଲ ଡକୁମେଣ୍ଟ ଦେଇ ବନାଇଥିଲେ, ସେମାନେ ଏବେ ନୂଆରେ ଚାହିଁଲେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍, ଏଥିସହିତ ଆଗକୁ ଏଭଳି ଇନଫର୍ମେସନ୍ ପାଇଁ ଏବେ ହିଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏଇଭଳି ପ୍ରତିଦିନ ଅପଡ଼େଟ୍ ପାଇଁ। Thank you.